ଆସ ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ଗୁରୁ ଦିବସ ବିଷୟରେ ଲେଖିବା ଓ ଶିଖିବା। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏହି ଦିନ ଜନ୍ମଗ୍ରହଣ କରିଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଶିକ୍ଷକ, ଦାର୍ଶନିକ ଓ ଶ୍ରେଷ୍ଠ ରାଜନୀତିଜ୍ଞ ଥିଲେ। ସେ ଶିକ୍ଷକମାନଙ୍କର ସମ୍ମାନ ପାଇଁ ତାଙ୍କର ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଦେଶର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା କରି ପିଲାମାନେ ଏକ ପବିତ୍ର କର୍ତ୍ତବ୍ୟ କରୁଛନ୍ତି ବୋଲି ମନେ କରନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଦିନ ଫୁଲ ଚନ୍ଦନ ଆଣି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟରେ ପୂଜା କରନ୍ତି। ପିଲାମାନେ ତାଙ୍କର ଶିକ୍ଷାଦାତାମାନଙ୍କୁ ବର୍ଷରେ ଥରେ ପୂଜା କରିବାର ସୁଯୋଗ ପାଇ ବଡ଼ ଖୁସି ହୁଅନ୍ତି। ଗୁରୁ ଦିବସ ଏକ ପବିତ୍ର ଦିବସ। ଗୁରୁ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ଏହା ପ୍ରତ୍ୟେକ ବର୍ଷ ପାଳନ କରିବା ଉଚିତ।